ବଲାଙ୍ଗୀର ସହର ଭିତରେ ଥିବା ହୋଟେଲ ମେହଫିଲ ରେଷ୍ଟୁରାଣ୍ଟ ଦେଇଛନ୍ତି, କିନ୍ତୁ ଭିନ୍ନ ଢଙ୍ଗରେ ନିଆରା ପ୍ରୟାସ ଗୋଟିଏ ତାଙ୍କର ହୋଟେଲ ଭିତରେ କରିଛନ୍ତି ରକ୍ତଦାନ ଶିବିର। ଭିତରକୁ ଯିବା। ହୋଟେଲ ଭିତରେ ଆଜି ଟେବୁଲ ପଡ଼ିଛି, ସେଇ ରକ୍ତଦାନ ପାଇଁ ପଡ଼ିଛି। ସେଇ ଟେବୁଲ ଉପରେ ଶୋଇଛନ୍ତି ଶହ ଶହ ଝିଅ ଶୋଇଛନ୍ତି, ଯିଏ ରକ୍ତଦାତା ଶୋଇଛନ୍ତି। ଭିତରକୁ ଯିବା ଆମେ, ଦେଖିବେ। ମୁଁ ସିଧାସଳଖ କହୁଛି, ଦେଖିପାରୁଥିବେ, ମାନେ ହୋଟେଲ ଭିତରେ ଚାଲିଛି ରକ୍ତଦାନ ଶିବିର, ଆଉ ସେଠି ଲୋକେ ରକ୍ତ ଦେଉଛନ୍ତି, ଶହ ଶହ ଝିଅ ଅଛନ୍ତି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରହିଛନ୍ତି, ସେ ମଧ୍ୟ ପହଞ୍ଚିଛନ୍ତି, ସେ ଉଦ୍ଘାଟନ କରିଥିଲେ, କିନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ରକ୍ତଦାନ ଚାଲିଥିବା ସହିତ CDMO ମଧ୍ୟ ପହଞ୍ଚିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ମ୍ୟାଡ଼ାମ୍?
ଆମର ଆଜି ମେହଫିଲ ରେଷ୍ଟୁରାଣ୍ଟ ଭିତରେ ରକ୍ତଦାନ ଶିବିରଟା କରାଯାଇଛି, ଆଉ ତାର କ୍ରେଡ଼ିଟ୍ଟା ଯାଉଛି ଆମର ସୁଧାଂଶୁ ଭାଇଙ୍କୁ, ଯିଏକି ଏନର ଓନର୍ ଅଛନ୍, ଆଉ ତାଙ୍କର ବାପାଙ୍କ ସ୍ମୃତିରେ କରିଛନ୍ ଆଜି। ତ ଏଇଟା ଗୋଟେ ନିଆରା ପଦକ୍ଷେପ ନିଆଯାଇଛି। ବଲାଙ୍ଗୀରରେ ବୋଧେ ଫାର୍ଷ୍ଟ ଟାଇମ୍ର ଲାଗି ଏ ପ୍ରକାରର ପଦକ୍ଷେପ ନିଆଯାଇଛି ଯେ ରେଷ୍ଟୁରାଣ୍ଟ ଭିତରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ତ ସମସ୍ତଙ୍କୁ ମୁଇଁ ପହିଲା ତ ବହୁତ ବହୁତ ଧନ୍ୟବାଦ ଜଣାମି। ଆମର CDMO madam, ସମସ୍ତେ ସବୁ ବରିଷ୍ଠ ବ୍ୟକ୍ତି ବିଶେଷ ଆସିଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାମି। ତାଙ୍କ ସପୋର୍ଟ ରହିଛେ, ସବୁ ନର୍ସିଂ ଛୁଆମାନେ ରକ୍ତଦାନ କରୁଛନ୍। ତ ଏଇ ପ୍ରକାରର ଯଦି ବି ସମସ୍ତେ ନିଜ ନିଜର ଆଡ଼ୁ କିଛିଟା ରକ୍ତଦାନ ଶିବିର ଅନୁଷ୍ଠିତ କରିବେ, ତ ନିଶ୍ଚିତ ଭାବରେ ଆମର ବଲାଙ୍ଗୀରରେ ଯେନ୍ ବ୍ଲଡ଼ର କମିଟା ଅଛି ସେଟା ପୂରଣ ହେଇପାରବା, ଆଉ ଆମର ଯେନ୍ମାନେ ବି ଥାଲାସେମିଆର ପେସେଣ୍ଟ ଅଛନ୍ କିମ୍ବା ଯାହା ନିଡି ପର୍ସନ୍ ଅଛନ୍, ତାଙ୍କୁ ଭଲ ହିସାବରେ ବ୍ଲଡ଼ଟା ମିଳିପାରବା। ତ ସମସ୍ତଙ୍କୁ ନିବେଦନ କରମି, ନିଜ ନିଜ ଲେଭେଲରେ କିଛି ନା କିଛି, ଯେତେ ବି ନିଜର ତାମାନେ ବର୍ଥଡ଼େରେ ହଉ କି ଯେକୌଣସି ମୁହୂର୍ତ୍ତରେ ବି ଯେତେବେଳେ ଆପଣ ଭାବୁଛନ୍ ରକ୍ତଦାନ କରବାର୍ ଲାଗି, କରୁନ୍ ଆଉ ସମାଜରେ ସେବାଟା ପ୍ରଦାନ କରୁନ୍।
ନିଶ୍ଚିତ ଭାବରେ ପ୍ରାୟ ଦେଖିବାକୁ ମିଳେ ରକ୍ତ ଅଭାବରୁ ଲୋକ ମୃତ୍ୟୁବରଣ କରୁଛନ୍ତି। ରକ୍ତ ପାଇଁ ଆଜି ଗୋଟେ ନିଆରା ଢଙ୍ଗରେ ଆଜି କରିଛନ୍ତି, କ'ଣ?
ନର୍ମାଲି ତ ଜିନିଷଟା ରହିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ବଲାଙ୍ଗୀରରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ରହୁଛି। ଆମେ ସମସ୍ତେ ୟଙ୍ଗ ମାସ୍, ସମସ୍ତେ ଆମେ ୟୁଥ୍ ଜେନେରେସନ୍ ଯଦି ମିଶିକିରି ଆଗେକେ ଯିମା, ନା କି ଆମେ କମ୍ପ୍ଲେନ୍ କର୍ମା ସୋସାଇଟିକେ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍କେ ସର୍ଟ ଆଉଟ୍ କେମିତି କରିବା ସେ ଚିନ୍ତା କରିକିରି ଷ୍ଟେପ୍ଟା ନିଆହେଲା। ଆମ ଟାର୍ଗେଟ୍ ଅଛି 60ରୁ 70 ୟୁନିଟ୍ ଅଛି। ଆଉ ଏଇ ବ୍ଲଡ଼ ଡୋନେସନ୍ଟା ମୁଇଁ ମୋର୍ ବାପାଙ୍କର ସ୍ମୃତିରେ କରୁଛେ, ଯେନ୍ଟାକି ଏ ବର୍ଷ ଆରମ୍ଭ କଲି ଆଉ ନେକ୍ସଟ ବର୍ଷ ସବୁବେଳେ ଏଇଟା କଣ୍ଟିନ୍ୟୁ ଚାଲବା, that two ଖରା ଦିନରେ ଚାଲବା। କେଉଁ ଜାଗାରେ ବ୍ଲଡ଼ ସର୍ଟେଜ୍ ରହୁଛେ ଆଉ ବଲାଙ୍ଗୀରରେ ଗୋଟେ ଯେନ୍ଟା ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବ୍ଲଡ଼ ବ୍ୟାଙ୍କ ରହିଛେ, ସେ ବ୍ଲଡ଼ ବ୍ୟାଙ୍କ ଉପରେ ଟୋଟାଲ୍ ଡିଷ୍ଟ୍ରିକ୍ଟଟା ଆମର ନିର୍ଭର କରୁଛେ। ତ ସେ ଜିନିଷକେ ନେଇକରି ଆମେ ପ୍ଲାନ୍ କଲୁ ଖରା ଦିନରେ ଏଇଟା ଆରମ୍ଭ କରମୁ, ଯେନ୍ଟାକି ମୋର୍ ବାପାଙ୍କର ସ୍ମୃତିରେ ମୁଇଁ ଆରମ୍ଭ କରୁଛେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବର୍ଷ ଆରମ୍ଭରୁ ଆରମ୍ଭ କରିଛନ୍ତି ରକ୍ତଦାନ, କିନ୍ତୁ ଖରା ଟାଇମ୍ରେ ବେଶୀ ରହେ, ରକ୍ତ ଅଭାବ ଥାଏ, ସେଥିପାଇଁ ଇଏ ପ୍ରୟାସ ଜାରି ରଖିଛନ୍ତି। ଆଉ ଯେହେତୁ CDMO ମଧ୍ୟ ପହଞ୍ଚିଛନ୍ତି, CDMOଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ?
ଏଠି ମେହଫିଲ ରେଷ୍ଟୁରାଣ୍ଟରେ ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ଗୋଟେ ରେଷ୍ଟୁରାଣ୍ଟରେ ଏମିତି ରକ୍ତଦାନ ଶିବିର ଆୟୋଜନ ହେବାଟା। ଆଉ ଆମର ସୁଧାଂଶୁ ମିଶ୍ର, ସେ ମୋତେ ଯାଇକରି ଯେତେବେଳେ ପରଦିନ ଇନଭିଟେସନ୍ ଦେଲେ ଯେ ତାଙ୍କ ରେଷ୍ଟୁରାଣ୍ଟରେ କରୁଛନ୍ ବୋଲେ, ମୁଁ ମାନେ ଆଶ୍ଚର୍ଯ୍ୟ ହେଲି। ସେ ତାଙ୍କର ବାପାଙ୍କର ଆଜି ତାଙ୍କର ବାପାଙ୍କର ଦିନକୁ ସ୍ମରଣ କରିକରି ସେ ଆଜି ତାଙ୍କର ମେହଫିଲ ରେଷ୍ଟୁରାଣ୍ଟରେ ଏଇଟା ଆୟୋଜନ କରୁଛନ୍। ଆଉ ବହୁତ ହାଇଜେନିକ୍ ୱେରେ ସବୁ ଆୟୋଜନ ହେଇଛି। ବେଡ଼୍ ଗୁଡ଼ାକ ସବୁ ସଫାସୁତୁରା ହେଇକରି ଠିକ୍ ଭାବରେ ଯେମିତି ଡିଷ୍ଟାନ୍ସରେ ମେଣ୍ଟେନ୍ ହେଇକି ରହିବାର କଥା ଅଛି। ଆଉ ଆମର ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ମାନେ ମଧ୍ୟ ଆସିଛନ୍ତି, ସବୁ ତାଙ୍କର ଯେ ଯାହା କାମ କରିବା କଥା କରୁଛନ୍ତି, ଆଉ ବ୍ଲଡ଼ ଠିକ୍ ଭାବରେ ହାଇଜେନିକ୍ ୱେରେ ଡ୍ର କରାହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେହେତୁ ଫେବୃଆରୀ ମାସରେ ରକ୍ତଦାନ ଶିବିର କମିଯାଇଥିଲା, ସେଥିପାଇଁ କିଛି ମାତ୍ରାରେ କମିଯାଇଥିଲା ବ୍ଲଡ଼ ବ୍ୟାଙ୍କରେ, କିନ୍ତୁ ପୁଣି ଆରମ୍ଭ ହେଇଛି ଏଇଟା ଯେ ରକ୍ତ କେମିତି ଅଭାବ ନ ହେଉ, ଲୋକ କେମିତି ରକ୍ତ ଅଭାବରୁ ମରନ୍ତୁ ନାହିଁ, ସେହି ନେଇକି ମେହଫିଲ ହୋଟେଲରେ ଆଜି ଚାଲିଛି ରକ୍ତଦାନ ଶିବିର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।